ସୀମାରେ ପୁଣି ଅଶାନ୍ତ ପରିସ୍ଥିତି। ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପାକିସ୍ତାନ ସେନାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗୁରୁବାର ସକାଳେ ପାକିସ୍ତାନ ସେନା ହଠାତ୍ ଗୁଳିମାଡ଼ ଆରମ୍ଭ କରିଥିଲା। ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏଥିସହ 5 ଜଣ ଗୁରୁତର ଆହତ ହୋଇଛନ୍ତି। ନୌସେରା ଏବଂ କୃଷ୍ଣଘାଟି ଅଞ୍ଚଳରେ ପାକ୍ ସେନା ତରଫରୁ ମୋର୍ଟାର ମାଡ଼ କରାଯାଇଥିଲା। ଜବାବରେ ଭାରତୀୟ ସେନା ତରଫରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। କୃଷ୍ଣାଘାଟି ଅଞ୍ଚଳରେ 2 ସପ୍ତାହ ପରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ପୂର୍ବରୁ ଏହି ଅଞ୍ଚଳରେ 2 ଜଣ ଯବାନଙ୍କୁ ପାକ୍ ସେନା ପକ୍ଷରୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଖରାଦିନେ ବରଫ ତରଳୁଥିବାରୁ ଆତଙ୍କବାଦୀମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ଅଶାନ୍ତ କାଶ୍ମୀର ନେଇ ସ୍ଥିତି ସମୀକ୍ଷା କରିଛନ୍ତି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଶ୍ରୀନଗରରେ ସେନା ମୁଖ୍ୟ ବିଭିନ୍ନ ସେନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀନଗରରେ ଚାଲିଥିବା ଅଶାନ୍ତ ପରିସ୍ଥିତି ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ସେଠାରେ କିଭଳି ଭାବେ ଶାନ୍ତି ଫେରିବ ସେ ନେଇ ମଧ୍ୟ ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା ହୋଇଛି। ସେପଟେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ପାକିସ୍ତାନରେ ଅବସ୍ଥାପିତ ଡେପୁଟି ହାଇକମିଶନରଙ୍କୁ ସମନ ଜାରି କରିଛି ପାକିସ୍ତାନ। 2003ରେ ସ୍ୱାକ୍ଷରିତ ହୋଇଥିବା ଅସ୍ତ୍ରବିରତି ରାଜିନାମାକୁ ଭାରତ ବାରମ୍ବାର ଉଲ୍ଲଂଘନ କରୁଛି ବୋଲି ପାକିସ୍ତାନ ଅଭିଯୋଗ କରିଛି। ଗତ 3 ବର୍ଷ ମଧ୍ୟରେ ଦେଶର ଅର୍ଥନୀତି ବେଶ୍ ଉନ୍ନତି ହୋଇଛି। ମୋଦି ସରକାର 3 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି। 3 ବର୍ଷ ମଧ୍ୟରେ 2 ବର୍ଷ ଖରାପ ପାଣିପାଗ ରହିଥିଲା। ଏହା ସତ୍ତ୍ୱେ ମଧ୍ୟ ଦେଶର ଅର୍ଥନୀତି ଉନ୍ନତି ହୋଇଥିବା ସେ କହିଛନ୍ତି। ଦେଶରେ ଲୋକଙ୍କ ଉନ୍ନତି କିଭଳି ହେବ ସେ ନେଇ ମୋଦି ସରକାର ବିଭିନ୍ନ ଯୋଜନା ଆଣିଛନ୍ତି। ଏଫ୍ଡିଆଇ ଦ୍ୱାରା ଦେଶ ଅନେକ ଲାଭବାନ ହୋଇଛି ବୋଲି ଜେଟଲୀ କହିଛନ୍ତି।
Within the market, can only farmers sell? Or can you go and only outside the market? Is this farm market meant for those involved in the slaughter trade or not? This is the only effect of the notification. This has nothing to do with the whether you can slaughter or not slaughter. That's the state legislations which apply.
ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀ ଓ ସ୍ପେନ୍ ପରେ ପ୍ରଧାନମନ୍ତ୍ରୀ ରୁଷରେ ପହଞ୍ଚିଛନ୍ତି। ଆଜି ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶ ମଧ୍ୟରେ ଆଣବିକ ଯୋଗାଣ ଚୁକ୍ତି, ପର୍ଯ୍ୟଟନ, ବିଜ୍ଞାନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେବ। ଏଥିସହିତ ଭାରତ ଓ ରୁଷିଆ ମଧ୍ୟରେ ସମ୍ପର୍କର 70 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସମ୍ମିଳନୀରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସେଣ୍ଟ ପିଟର୍ସବର୍ଗ ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଫୋରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀ ରୁଷିଆରେ ପହଞ୍ଚିବା ପରେ ପିସ୍କାରିଓ ସ୍କିଓ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମେଡିସିନରେ ଦୁର୍ନୀତି ଅଭିଯୋଗ ନେଇ ଦିଲ୍ଲୀ ପୋଲିସର ଆଣ୍ଟି କରପସନ ବ୍ରାଞ୍ଚର ଚଢ଼ାଉ। ପୂର୍ବରୁ ଆପ୍ରୁ ବିତାଡ଼ିତ ନେତା କପିଲ ମିଶ୍ରା ଦିଲ୍ଲୀ ସରକାର 300 କୋଟି ଟଙ୍କାର ଏକ୍ସପାୟାର ମେଡିସିନ କିଣିଥିବା ନେଇ ଏସ୍ସିବିରେ ଅଭିଯୋଗ କରିଥିଲେ। କପିଲଙ୍କ ଅଭିଯୋଗକୁ ଭିତ୍ତି କରି ଏସ୍ସିବି ଦ୍ୱାରା ଏହି ଚଢ଼ାଉ କରାଯାଉଥିବା କୁହାଯାଉଛି। ଦିଲ୍ଲୀରେ ଆପ୍ ସରକାର ଆସିବା ପରେ ମେଡିକାଲରେ ମାଗଣା ମେଡିସିନ ଦିଆଯିବା ନେଇ ଘୋଷଣା କରାଯାଇଥିଲା। ତେବେ ଏହି ମେଡିସିନ ଲୋକଙ୍କୁ ଦିଆନଯାଇ ଷ୍ଟୋରରେ ହିଁ ପଡ଼ି ରହୁଥିବା ଅଭିଯୋଗ କରିଥିଲେ। ଏହାସହ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ମଧ୍ୟ କପିଲ ମିଶ୍ରା ପୂର୍ବରୁ ଅଭିଯୋଗ କରିଥିଲେ।
कल भी विधानसभा में वो बड़े बेशर्मों की तरह 300 करोड़ के घोटाले पे हंस रहे थे। 300 करोड़ की दवाइयों का घोटाला, मरते हुए मरीज को, बीमार आदमी को भी नहीं छोड़ा इन्होंने अपने भ्रष्टाचार में। डेंगू और चिकनगुनिया के नाम पे पैसा खाने वाला अरविंद केजरीवाल है।
କେନ୍ଦ୍ର ସରକାରଙ୍କ ଗୋହତ୍ୟା ନିଷେଧ ଆଇନକୁ ବିରୋଧ କରି ଆଇଆଇଟି ମାଡ୍ରାସରେ ବି ପାର୍ଟିର ସାମିଲ ହୋଇଥିବା ଛାତ୍ରଙ୍କୁ ଆକ୍ରମଣକୁ ଦୃଢ଼ ନିନ୍ଦା। ତାମିଲନାଡୁରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଇଆଇଟି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ସେମାନେ କ୍ୟାମ୍ପସରେ ବିକ୍ଷୋଭ କରିଥିଲେ। ମାଡ୍ରାସ ଆଇଆଇଟି ଛାତ୍ରଙ୍କୁ ମାଡ଼ମରା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ।
Satisfactory action has not been taken. It is going to be 2 days now. No action has been taken. The administration keeps saying that we are doing investigation, we are doing investigation. By this, they are just giving time for the right-wing forces to propagate the lies, to tamper with the evidence.
Sukhoi 30 ବିମାନ ଦୁର୍ଘଟଣାରେ ମୃତ ହୋଇଥିବା ଦୁଇ ପାଇଲଟଙ୍କ ମୃତଦେହ ମିଳିଛି। ଦୀର୍ଘ ଏକ ସପ୍ତାହ ପରେ ଉଭୟଙ୍କ ମୃତଦେହକୁ ଠାବ କରାଯାଇଛି। ଫଳରେ ସ୍କ୍ୱାଡ୍ରନ ଲିଡର ଡି ପଙ୍କଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଏସ୍ ଅଚ୍ୟୁତ ଦେବଙ୍କ ମୃତ୍ୟୁ ହୋଇଥିବା ନେଇ ବୁଧବାର ବାୟୁସେନା ବିଧିବଦ୍ଧ ଭାବେ ଘୋଷଣା କରିଛି। ଆସାମ ତେଜପୁର ଏୟାରବେସ୍ର 60 କିଲୋମିଟର ଦୂର ଜଙ୍ଗଲରେ ଉଭୟଙ୍କ ମୃତଦେହ ପଡ଼ିଥିବା ନେଇ ବାୟୁସେନା ସ୍ପଷ୍ଟ କରିଛି। ଗତ ମେ 23 ତାରିଖରେ ଭାରତୀୟ ବାୟୁସେନାର ଫାଇଟର ପ୍ଲେନ୍ ସୁଖୋଇ 30 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚେନ୍ନାଇ ଟି ନଗରରେ ଥିବା ଏକ ସିଲ୍କ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ବିଲ୍ଡିଂର ପଞ୍ଚମ ମହଲାରେ ଥିବା ଏହି ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 4ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ସୂର୍ଯ୍ୟକୁ ଯାତ୍ରା ପ୍ରସ୍ତୁତ ପାଇଁ ଏବେ ନାସା। 2018ରେ ଏହା ସୂର୍ଯ୍ୟକୁ ପଠାଯିବା ନେଇ ପ୍ରସ୍ତୁତି ଚାଲିଛି। ସୌରମଣ୍ଡଳର ସ୍ଥିତି ତଥା ସୂର୍ଯ୍ୟକୁ ନେଇ ଏହା ଅନେକ ରହସ୍ୟ ଉନ୍ମୋଚନ କରିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ସୂର୍ଯ୍ୟକୁ ପଠାଯିବାକୁ ଥିବା ଏହି ଯାନର ଆକାର ଏକ ଛୋଟ କାର୍ ସହ ସମାନ ଥିବା ସୂଚନା ଦେଇଛି ନାସା। ଏଥିରେ ବ୍ୟବହାର କରାଯାଇଥିବା ସମସ୍ତ ଉପକରଣ ଯେପରି ସୂର୍ଯ୍ୟ ତାପରୁ ରକ୍ଷା ପାଇପାରିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେରିକାର ବିଶିଷ୍ଟ ମହାକାଶ ବିଜ୍ଞାନୀ ୟୁଗେନ୍ ପାର୍କରଙ୍କ ନାଁରେ ଏହାର ନାମକରଣ କରାଯାଇଛି। ୟୁଗେନ୍ ପାର୍କର 60 ବର୍ଷ ପୂର୍ବରୁ ସୂର୍ଯ୍ୟ ପୃଷ୍ଠରେ ସୋଲାର ୱିଣ୍ଡ ଥିବା ପୂର୍ବାନୁମାନ କରିଥିଲେ। କାବୁଲ ବିସ୍ଫୋରଣ ଘଟଣାରେ ପାକିସ୍ତାନ ଆଇଏସ୍ଆଇର ହାତ ଅଛି। ସେମାନେ ଏହି ବିସ୍ଫୋରଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ବୋଲି ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମୁଖପାତ୍ର କହିଛନ୍ତି। ଗତକାଲି କାବୁଲ ସ୍ଥିତ ଭାରତୀୟ ଦୂତାବାସ ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଡିପ୍ଲୋମାଟିକ୍ କ୍ୱାର୍ଟରରେ ହୋଇଥିବା ଏହି ଆତ୍ମଘାତୀ କାର୍ ବୋମା ବିସ୍ଫୋରଣରେ ଏଥିରେ ପ୍ରାୟ 90 ଜଣ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରା ପରିବେଶ ଥରିବା ସହ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ବିସ୍ଫୋରଣ ପାଇଁ ଏପର୍ଯ୍ୟନ୍ତ କେହି ନିଜକୁ ଦାୟୀ କରିନାହାନ୍ତି। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଅନିଲ କୁମ୍ବଲେଙ୍କୁ ନେଇ ଅନିଶ୍ଚିତତା। ଅଧିନାୟକ ବିରାଟ କୋହଲି ଓ କୁମ୍ବଲେଙ୍କ ମଧ୍ୟରେ ବିଭେଦ ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ସେପଟେ ପ୍ରଶାସକ କମିଟି ଅଧିନାୟକ ବିରାଟ କୋହଲି ଓ କୋଚ୍ଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଟିମ୍ ଇଣ୍ଡିଆର କୋଚ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କୁମ୍ବଲେଙ୍କ କୋଚିଂ ପଦ୍ଧତିକୁ ନେଇ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଯଦି କୁମ୍ବଲେଙ୍କୁ ଦ୍ୱିତୀୟ ଥର ପାଇଁ କୋଚ୍ କରିବାକୁ କୋହଲି ଅନିଚ୍ଛା ପ୍ରକାଶ କରନ୍ତି, ତେବେ ତାଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇ ନପାରେ। ସେପଟେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କୋଚ୍ ଅଧିନାୟକ ବିବାଦକୁ ନେଇ ଟିମ୍ ଇଣ୍ଡିଆର ଖେଳାଳିମାନେ ଖୁସି ନାହାନ୍ତି। ମ୍ୟାଚ୍ରେ ଏହାର ପ୍ରଭାବ ପଡ଼ିପାରେ ବୋଲି ପ୍ରଶଂସକମାନେ ଆଶଙ୍କା କରୁଛନ୍ତି। ତେଣୁ ଏହି ବିବାଦକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି ହୋଇଛି। ଗତକାଲି ଟିମ୍ ଇଣ୍ଡିଆର କୋଚ୍ ପାଇଁ ଦରଖାସ୍ତ ଆହ୍ୱାନର ଶେଷ ତାରିଖ ଥିଲା। ଏଥିପାଇଁ କୁମ୍ବଲେଙ୍କୁ ଆବେଦନ କରିବା ଆବଶ୍ୟକ ନାହିଁ। କୋଚ୍ ମନୋନୟନ ବେଳେ ତାଙ୍କ କଥା ବିଚାର କରାଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଚାମ୍ପିୟନ୍ସ ଟ୍ରଫି ପରେ ଟିମ୍ ଇଣ୍ଡିଆର ନୂଆ କୋଚ୍ ଘୋଷଣା କରାଯିବ। ଗତକାଲି ଭାରତୀୟ ଦୂତାବାସ ନିକଟରେ ବମ୍ ବିସ୍ଫୋରଣ ପରେ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ଛିନ୍ନ କରିଛି। ପାକିସ୍ତାନ ଚଳିତ ବର୍ଷ ଆଫଗାନିସ୍ତାନ ବିପକ୍ଷରେ କାବୁଲରେ ପ୍ରଥମ ଟି20 ମ୍ୟାଚ୍ ଖେଳିବା ପାଇଁ ଧାର୍ଯ୍ୟ ହୋଇଥିଲା। ଏହାପରେ ଆଫଗାନିସ୍ତାନ ଟିମ୍ ପାକିସ୍ତାନ ଗସ୍ତରେ ଯାଇଥାନ୍ତା, କିନ୍ତୁ ବମ୍ ବିସ୍ଫୋରଣ ପରେ ପାକିସ୍ତାନ ସହ କ୍ରିକେଟ ଖେଳିବା ଠିକ୍ ହେବ ନାହିଁ ବୋଲି ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି। ପାକିସ୍ତାନ ପକ୍ଷରୁ ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି। ସେଠାରେ ଆତଙ୍କବାଦୀମାନେ ଅତ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଠାରେ ଆତଙ୍କବାଦୀମାନେ ଅତ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ତେଣୁ ଏଭଳି ଆତଙ୍କବାଦୀ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଦେଶ ବିରୋଧରେ ମ୍ୟାଚ୍ ବାତିଲ କରିବା ଦରକାର ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି। ପୂର୍ବରୁ 2008ରେ ମୁମ୍ବାଇ ବିସ୍ଫୋରଣ ପରେ ଭାରତ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ବାତିଲ କରିଛି।
ଫ୍ରେଞ୍ଚ ଓପନ୍ ଟେନିସ୍ ଡବଲ୍ସରେ ଭାରତକୁ ମିଶ୍ରିତ ଫଳ ମିଳିଛି। ମହିଳା ଡବଲ୍ସରେ ଭାରତୀୟ ମହିଳା ଟେନିସ୍ ତାରକା ସାନିଆ ମିର୍ଜା ପ୍ରଥମ ରାଉଣ୍ଡରୁ ହିଁ ବିଦାୟ ହୋଇଛନ୍ତି। ବୁଧବାର ଖେଳାଯାଇଥିବା ମହିଳା ଡବଲ୍ସରେ ସାନିଆ ଏବଂ କାଜାକିସ୍ତାନର ୟାରାସ୍ଲାଭା ସୁଡେଭୋ ଯୋଡ଼ି ଅଣସିଡେଡ୍ ଦାରିଆ ଗ୍ରାଭିଲୋଭା ଏବଂ ଆନାସ୍ତେସିଆଙ୍କଠାରୁ 7-6, 1-6 ଏବଂ 6-2 ସେଟ୍ରେ ପରାସ୍ତ ହୋଇଛନ୍ତି। ପୁରୁଷ ଡବଲ୍ସ ପ୍ରଥମ ରାଉଣ୍ଡରେ ନବମ ସିଡ୍ ମାନ୍ୟତାପ୍ରାପ୍ତ ରୋହନ ବୋପନ୍ନା ଏବଂ ତାଙ୍କ ଉରୁଗୁଏ ଯୋଡ଼ି ପାବଲୋ କ୍ୟୁଭାସ୍ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଫରାସୀ ଯୋଡ଼ି ମାଥିୟସ୍ ବୋର୍ଗ ଏବଂ ପଲ୍ ହେନରୀ ମାଥ୍ୟୁଙ୍କୁ ସିଧାସଳଖ 6-1, 6-1 ସେଟ୍ରେ ପରାସ୍ତ କରି ଏହି ସଫଳତା ପାଇଛନ୍ତି। ଏଥିପାଇଁ ବୋପନ୍ନା ଯୋଡ଼ିଙ୍କୁ 53 ମିନିଟ୍ ସମୟ ଲାଗିଥିଲା। ସେହିପରି ଭାରତୀୟ ଖେଳାଳି ଲିଆଣ୍ଡର ପେସ୍ ଏବଂ ସ୍କଟ୍ ଲିପ୍ସ୍କି ମଧ୍ୟ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପ୍ରଥମ ରାଉଣ୍ଡରେ ଉଭୟ ରାବ ଅଲବର୍ଟ ଏବଂ ହିଓନ୍ ଚୁଙ୍କୁ 7-6, 4-6 ଏବଂ 6-2 ସେଟ୍ରେ ପରାସ୍ତ କରିଛନ୍ତି। ଫ୍ରେଞ୍ଚ ଓପନ୍ ପୁରୁଷ ସିଙ୍ଗଲ୍ସରେ ନୋଭାକ୍ ଜୋକୋଭିକ୍ ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ରାଉଣ୍ଡରେ ଜୋକୋଭିକ୍ ଜୋଆଓ ସୋସାଙ୍କୁ 6-1, 6-4, 6-3 ସେଟ୍ରେ ପରାସ୍ତ କରିଛନ୍ତି। ସେହିପରି ରାଫେଲ ନାଡାଲ 6-1, 6-4, 6-3 ସେଟ୍ରେ ରବିନ୍ ହାସେଙ୍କୁ ପରାସ୍ତ କରିଛନ୍ତି। ମହିଳା ସିଙ୍ଗଲ୍ସରେ ଗାର୍ବାଇନ୍ ମୁଗୁରାଜା 6-7, 6-4 ଏବଂ 6-2 ସେଟ୍ରେ ଆନେଟ୍ କୋନ୍ତାଭିତ୍କୁ ପରାସ୍ତ କରି ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେହିପରି ସେରେନାଙ୍କ ଭଉଣୀ ଭିନେସ୍ ୱିଲିୟମ୍ସ 6-3, 6-1 ସେଟ୍ରେ କୁର୍ମି ନାରାଙ୍କୁ ପରାଜିତ କରିଛନ୍ତି। ଥାଇଲାଣ୍ଡ ଓପନ୍ ଗ୍ରାଣ୍ଡ ପ୍ରି ପ୍ରତିଯୋଗିତାର ମହିଳା ପ୍ରି କ୍ୱାର୍ଟରରେ ସାଇନା ନେହୱାଲ। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ସାଇନା ସ୍ଲୋଭାକିଆର ମ୍ୟାଟ୍ରିନା ରେପିସ୍କାଙ୍କୁ ସିଧାସଳଖ 21-5 ଏବଂ 21-10 ସେଟ୍ରେ ପରାସ୍ତ କରି ଏହି ବିଜୟ ହାସଲ କରିଛନ୍ତି। ପ୍ରି କ୍ୱାର୍ଟରରେ ସାଇନାଙ୍କ ମୁକାବିଲା ମାଲେସିଆର ୟିଙ୍ଗ ଇଙ୍ଗ ଲିଙ୍କ ମଧ୍ୟରେ ହେବ। ପୁରୁଷ ସିଙ୍ଗଲ୍ସରେ ସିଙ୍ଗାପୁର ଓପନ୍ ଚାମ୍ପିୟନ ବି ସାଇ ପ୍ରଣୀତ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ରାଉଣ୍ଡରେ ସାଇ ମାଲେସିଆର ଆର୍ ସାଥିଥରନଙ୍କୁ 21-15 ଏବଂ 21-13 ସେଟ୍ରେ ପରାଜିତ କରିଛନ୍ତି। ସେହିପରି ସୌରଭ ବର୍ମା ଏବଂ ସାଇ ଉଥେଜିତା ରାଓ ମଧ୍ୟ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ତେବେ ଦ୍ୱିତୀୟ ରାଉଣ୍ଡରୁ ପୁରପଲ୍ଲୀ କଶ୍ୟପ ବିଦାୟ ନେଇଛନ୍ତି।
ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଟିଭି ଆକ୍ଟ୍ରେସ୍ ଅଙ୍କିତା ଲୋଖଣ୍ଡେ। ସେ ସଞ୍ଜୟ ଦତ୍ତଙ୍କ ଆଗାମୀ ଫିଲ୍ମ ମଲଙ୍ଗ ଜରିଆରେ ବଲିଉଡରେ ପାଦ ଥାପିବେ। ଏଥିରେ ଅଙ୍କିତା ଏକ ପୋଲିସ ଅଫିସର ଭୂମିକାରେ ନଜର ଆସିବେ। ପୂର୍ବରୁ ଅଙ୍କିତା ଶାହରୁଖଙ୍କ ଅଭିନୀତ ହାପି ନ୍ୟୁ ଇୟରରେ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା କୌଣସି କାରଣରୁ ସଫଳ ହୋଇନଥିଲା। ସେହିପରି ସଞ୍ଜୟ ଲୀଲା ବଂଶାଲୀଙ୍କ ପଦ୍ମାବତୀରେ ଅଙ୍କିତାଙ୍କ ବଲିଉଡ୍ ଏଣ୍ଟ୍ରି ଫେଲ୍ ମାରିଥିଲା। ଦୁଇଟି ଯାକ ଫିଲ୍ମକୁ ହାତଛଡ଼ା କରିବା ପରେ ମଲଙ୍ଗରେ ବଲିଉଡ୍ ଏଣ୍ଟ୍ରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଙ୍କିତା। ଜଗା ଜାସୁସ ଏବେ ପୁରା ପ୍ରସ୍ତୁତ। ଏହା ହେଉଛି ଅନୁରାଗ ବାସୁଙ୍କ ନିର୍ଦ୍ଦେଶିତ ଅପକମିଂ କମେଡି ଫିଲ୍ମ, ଯେଉଁଥିରେ ନଜର ଆସୁଛନ୍ତି କ୍ୟାଟ୍ ଓ ରଣବୀର। ଅନଲାଇନରେ ଏବେ ନଜର ଆସିଛି ଫିଲ୍ମର ଏକ ଝଲକ, ଯାହାକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଅଛନ୍ତି। ଏଥିରେ ରଣବୀର କ୍ୟାଟ୍ରିନାଙ୍କ ପଛରେ ଯାଉଥିବା ଦେଖିବାକୁ ମିଳିଛି। ତେଣୁ ଏହି ଯୋଡ଼ି ପୁଣି ଥରେ ଦର୍ଶକଙ୍କ ପସନ୍ଦ ରହିବେ ବୋଲି ଜଣାପଡ଼ିଛି। ଏ ବର୍ଷ ବାରମ୍ବାର ତାରିଖ ଘୁଞ୍ଚିବା ପରେ ଜୁଲାଇ 14ରେ ରିଲିଜ୍ ହେବ ଫିଲ୍ମ ଜଗା ଜାସୁସ। କାନ୍ସରେ ନିଜର ଜଲବା ଦେଖାଇବା ପରେ ମ୍ୟାକ୍ସିମ୍ ପତ୍ରିକାର କଭର ପେଜ୍ରେ ଦୀପିକା ପାଦୁକନ। ଏଥିରେ ଦୀପିକା ବିଶ୍ୱର ହଟେଷ୍ଟ ଓମେନ୍ ଭାବେ ଦେଖାଯାଇଛନ୍ତି। ପୂର୍ବରୁ ଦୀପିକା ମ୍ୟାକ୍ସିମ୍ ପତ୍ରିକା ପକ୍ଷରୁ ଘୋଷିତ 100 ଜଣ ହଟେଷ୍ଟ ଷ୍ଟାରଙ୍କ ତାଲିକାରେ ରହିଥିଲେ। ଏଥିରେ ପ୍ରିୟଙ୍କାକୁ ପଛରେ ପକାଇ ଦୀପିକା 10 ନମ୍ବରରେ ରହିଥିଲେ।
ବୈଜୟନ୍ତଙ୍କୁ ଅଣ୍ଡା ମାଡ଼ ନେଇ ଦଳରେ ଚାଲିଛି ତନାଘନା, କିନ୍ତୁ ପୋଲିସ ବର୍ତ୍ତମାନ ନୀରବ, କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଏହି ନିଷ୍କ୍ରିୟତାକୁ ନେଇ ସବୁ ସ୍ତରରେ ଉଠିଛି ପ୍ରଶ୍ନ। ଫଳକ ଭଙ୍ଗାଯିବା ପରେ ସଭାସ୍ଥଳରେ ବିଶୃଙ୍ଖଳା ଆଶଙ୍କା କରି ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରିବାକୁ ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଚିଠି ଲେଖି ଅବଗତ କରାଯାଇଥିଲା। ସେହିପରି ପୋଲିସ ଡିଜି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ମଧ୍ୟ ଚିଠିର ନକଲ ପଠାଯାଇଥିଲା। ତା ସତ୍ତ୍ୱେ ପ୍ରଶ୍ନ ଉଠୁଛି, ବ୍ୟାପକ ପୋଲିସ କାହିଁକି ମୁତୟନ କରାଯାଇନଥିଲା? ବୈଜୟନ୍ତ କେବଳ ସାଂସଦ ନୁହନ୍ତି, ସେ ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିର ସଦସ୍ୟ ମଧ୍ୟ। ଅଣ୍ଡାମାଡ଼ ପରେ କାହିଁକି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁନି? କୌଣସି ପାୱାରଫୁଲ ରାଜନେତା ଏବଂ ବ୍ୟୁରୋକ୍ରାଟଙ୍କ ଚାପରେ ପୋଲିସ ଜାଣିଶୁଣି ଚୁପଚାପ ବସିନି ତ? ଖୋଦ୍ ବୈଜୟନ୍ତ ମଧ୍ୟ ଏନେଇ ଟ୍ୱିଟ୍ କରି ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇଥିଲେ। ଏସବୁକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେଉଁମାନେ ପଥର ଫୋପାଡ଼ିଲେ, ଜୋତା ଫୋପାଡ଼ିଲେ, ସାଂସଦଙ୍କର ଅପମାନ କଲେ, ତାଙ୍କ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଲେ? ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ ଯିଏ, ସିଏ କ'ଣ ଆଇନଗତ ପଦକ୍ଷେପ ନେଲେ?
ଭିତିରିଆ ବୁଝାମଣା ଅଛି। ନବୀନ ବାବୁ ସବୁ, ନବୀନ ବାବୁ ଆକୁ ଲଗାଉଛନ୍ତି, ତାକୁ ଅଣ୍ଡା ମାରେ, ତାକୁ କହୁଛନ୍ତି ତୁ ତା ବିରୁଦ୍ଧରେ କହ। ଏ ନବୀନ ବାବୁଙ୍କ ଚାଲ। ଆରେ ପୋଲିସ ତ ଦେଖିଲା, ପୋଲିସ ସୋମବାର ତା ନିଜ ତରଫରୁ ଏଫଆଇଆର କରିବା କଥା ନିୟମ ଦୃଷ୍ଟିରୁ, କିନ୍ତୁ ନବୀନ ବାବୁଙ୍କର ନିର୍ଦ୍ଦେଶରେ ହେଇଛି।
ବାବୁ ଜଣେ ସାଂସଦ, ସିନିୟର ସାଂସଦ, ସିଏ ଜାଣିନାହାନ୍ତି ଗୋଟେ କମ୍ପ୍ଲେନ୍ ହେଲେ କିମ୍ବା କିଏ ମିସବିହେଭ୍ କଲେ ଏଫଆଇଆର୍ ଦେବାର? ହାଜ୍ ଗିଭେନ୍? ଆଟାକ୍ ହେଉଛି କିମ୍ବା କୌଣସି ପ୍ରକାର ସେ ଦୁର୍ବ୍ୟବହାର ହେଉଛି, ଆଇନ should go its own way.
ସେପଟେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବିଜେଡି ଉପରେ ବି ଚାପ ପଡ଼ିଛି। ତେବେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି ଯେ ଦଳ ଭିତରେ ଏହି ଘଟଣାକୁ ନେଇ ଠିକ୍ ବାର୍ତ୍ତା ଯାଇନାହିଁ। ସାଂସଦ ନଗେନ୍ଦ୍ର ପ୍ରଧାନ କିନ୍ତୁ ଏହାକୁ ଏକ ଛୋଟ କଥା କହି ପ୍ରସଙ୍ଗକୁ ହାଲୁକା କରିବାକୁ ଚେଷ୍ଟା କରିଛନ୍ତି। ସେପଟେ ବରିଷ୍ଠ ମନ୍ତ୍ରୀ ତଥା ଉପସଭାପତି ଦାମୋଦର ରାଉତ ଜିଲ୍ଲା ପର୍ଯ୍ୟବେକ୍ଷକ ନିରପେକ୍ଷ ରିପୋର୍ଟ ଦେବା ଉପରେ ଗୁରୁତ୍ୱ ଦିଅନ୍ତୁ।
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏସବୁ କଥାରେ ଯାହା ହେଲା, ଏହା ଦଳ ଭିତରେ ତ କେବେ ଠିକ୍ ମେସେଜ ଯାଇନାହିଁ। ଯେକୌଣସି ରାଜନୈତିକ ଦଳ ଯେତେବେଳେ ଗୋଷ୍ଠୀ କନ୍ଦଳ ହୁଏ, ସେଥିରେ ନିଶ୍ଚିତ ଭାବରେ କ୍ଷତି ହୁଏ। କିନ୍ତୁ ବିଜୁ ଜନତା ଦଳରେ ଏପରି ଭାବରେ ଗୋଷ୍ଠୀ କନ୍ଦଳ ଏମିତି ଗୋଟେ ତୀବ୍ର ଭାବରେ ସେମିତି କିଛି କଥା ନାହିଁ।
ଏଗୁଡ଼ାକ ଦଳ ଭିତରେ ମଝିରେ ମଝିରେ ସବୁ ବିଭିନ୍ନ ଜାଗାରେ ହୁଏ। ଏଗୁଡ଼ା ଛୋଟିଆ କଥା, ତା ଭିତରେ କ'ଣ ଗୋଟେ ହେଇଥିବ। Nothing to worried, everything is taken care of.
ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଦଳ ଭିତରେ ତାକୁ ସମାଧାନ କରିବା ହେଉଛି ଅସଲ କଥା। ମୁଁ ଆଶା କରୁଛି ଉଷା ଦେବୀ ପର୍ଯ୍ୟବେକ୍ଷଣରେ ନିଶ୍ଚୟ ନିରପେକ୍ଷ ରିପୋର୍ଟ ଦେବେ।
ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ବେଳେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛି ମାହାଙ୍ଗା ବିଜେପି। କଟକରେ ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି ଯେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇଙ୍ଗିତରେ ଏହି ଘଟଣା ଘଟିଛି। ତେଣୁ ଏଥିପାଇଁ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ବିଜେଡିର ରାଜନୈତିକ ଗୁଣ୍ଡାଗିରିରେ ମାହାଙ୍ଗାବାସୀ ଭୟଭୀତ ବୋଲି ଅଭିଯୋଗ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମାହାଙ୍ଗା ବିଜେପି। ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନା କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଇନ ମନ୍ତ୍ରୀ ଆଇନ ଉଲ୍ଲଂଘନ କରିଛନ୍ତି, ନୈତିକ ଦାୟିତ୍ୱ ନିଅନ୍ତୁ, ଇସ୍ତଫା ଦିଅନ୍ତୁ। ଯଦି ସେ ଇସ୍ତଫା ନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ପୂର୍ବବତ 2012ରୁ ମୁଁ ହିଂସାକୁ ବିଶ୍ୱାସ କରେ ନା, ମୋ ଦଳ ହିଂସାକୁ ବିଶ୍ୱାସ କରେ ନା ଉଚ୍ଚାରଣ ସହିତ ସୀମିତ ରହିବେ, ଓଡ଼ିଶା ସାରା ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ମୁଣ୍ଡ ଟେକିବ ଆ ବିରୁଦ୍ଧରେ।
ପୁଣି ଝୁଲିଲା ଭାଗଚାଷୀ ଅଧିକାର ଆଇନ। 3 ଦିନ ଭିତରେ ଦୁଇ ଦୁଇ ଥର ମାନସ ମନ୍ଥନ କରି ବି ମନ୍ତ୍ରୀସ୍ତରୀୟ କମିଟି ରାସ୍ତା ବାହାର କରିପାରିଲା ନାହିଁ। କୁହାଯାଉଛି, ନୂଆ ଆଇନରେ ଥିବା ଅଡୁଆ ଜାଲକୁ ଭୟ କରୁଛି ମନ୍ତ୍ରୀସ୍ତରୀୟ କମିଟି।
ଉତ୍ପାଦିତ ଶସ୍ୟର ଭାଗବଣ୍ଟାକୁ ନେଇ ରହିଥିବା କେଁକୁ ଦୂର କରିବା ପାଇଁ ସଚିବ ସ୍ତରୀୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ, ସମବାୟ, କୃଷି ସଚିବଙ୍କୁ ନେଇ ଗଠିତ 5 ଜଣିଆ ପ୍ରଶାସନିକ କମିଟି ନୂଆ ଆଇନ ଭାଗ୍ୟ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବେ। 14 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦେବ।
ଆଇନଟା ହେବ ତାର ତ୍ରୁଟି ନ ରହିଯାଉ, କାଲି ସେଟା କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେଇକି କାଲି ବନ୍ଦ ନ ହେଇଯାଉ, କି ଆଜି ଆଇନଟା କରିବା ଆସନ୍ତାକାଲି ପୁଣି ସଂଶୋଧନ ଦରକାର ନ ହଉ। ତେଣୁ ତ୍ରୁଟିଶୂନ୍ୟ ଭାବରେ ଆଇନଟି ତିଆରି କରିବା ପାଇଁ ସବୁ ଏତେ ଏକ୍ସରସାଇଜ ଚାଲିଛି।
ଭାଗ ଚାଷୀ କହିବନି ଯେ ମୁଁ ଏ ଜମିର ମାଲିକ, କି ଜମିଦାର କହିବନି ଯେ ମୋ ଜମିଟା ଚାଲିଗଲା ବୋଲି।
ଉତ୍ପାଦିତ ଶସ୍ୟର ଭାଗବଣ୍ଟା ସହିତ ଜମି ଲିଜ୍ର ଚୁକ୍ତି ଏବଂ ବିବାଦ ଉପୁଜିଲେ କ'ଣ ହେବ ତାକୁ ନେଇ ନୂଆ ଆଇନରେ ଅନେକ ଦ୍ୱନ୍ଦ୍ୱ ରହିଛି। ପ୍ରତି ତହସିଲରୁ ସରକାର ଏନେଇ ଭାଗଚାଷୀ ଏବଂ ଜମି ମାଲିକଙ୍କ ମତ ନେଇଥିଲେ ବି ତାକୁ ସାର୍ବଜନୀନ କରିନାହାନ୍ତି। ବିରୋଧୀ ଏବେ ପ୍ରଶ୍ନ କରିଛନ୍ତି ଯେ ନୂଆ ଆଇନ ସମ୍ପର୍କରେ ଲୋକଙ୍କ ମତକୁ ସରକାର କାହିଁକି ଲୁଚାଉଛନ୍ତି? ନିର୍ଯାସ ବାହାର କରିବାକୁ ସର୍ବଦଳୀୟ ବୈଠକ ଡାକନ୍ତୁ।
ସମସ୍ତେ ଜାଣିବା ଦରକାର, ଓଡ଼ିଶା ଚାଷୀମାନେ ଜଣିବା ଦରକାର ଚାଷୀମାନେ ମତ କ'ଣ ଦେଇଥିଲେ। ସବୁ ରାଜନେତାକୁ ତାର ସର୍ବଦଳୀୟ ମିଟିଂ ଡାକନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷତା କରନ୍ତୁ, ସର୍ବଦଳୀୟ ମିଟିଂ ଡାକନ୍ତୁ।
ବହୁ ବର୍ଷ ଧରି ଏ ଚର୍ଚ୍ଚା କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଗୋଟେ ନିର୍ଦ୍ଦିଷ୍ଟ କଥା କହୁନାହାନ୍ତି ଯେ ଏଇଟା ହିଁ ହେଉଛି ଆମ ମତ ଏବଂ ଆକୁ ଆଧାର କରିକି ଆମେ ଆଇନ ତିଆରି କରିବୁ।
ଆମେ ତାଙ୍କୁ 15 ଦିନ ଟାଇମ୍ ଦେଇଛୁ, 19 ତାରିଖ ଦିନ ସେ ଫାଇନାଲ୍ ଡ୍ରାଫ୍ଟ କରିକି ଆଣିବେ। ତାକୁ ଭେଟିଂ କଲା ପରେ ତାକୁ ଆଇନତଃ ତାକୁ କେମିତି କାର୍ଯ୍ୟକାରୀ ହେବ ଦେଖିବ। ମାଲିକର ହକ୍ ରହିବ, ଚଷାର ହକ୍ ରହିବ।
ରାୟଗଡ଼ାରେ ମେଗା ଫୁଡ୍ ପାର୍କ ଉଦ୍ଘାଟନ ଉତ୍ସବକୁ ନେଇ ଘମାସାନ ବିଜେଡି ବିଜେପି ରାଜନୀତି। ବିଜେଡି ଅଭିଯୋଗ କରିଛି, ଉଦ୍ଘାଟନ କାର୍ଯ୍ୟକ୍ରମରେ ହୋଇଛି ପ୍ରୋଟୋକଲ ଉଲ୍ଲଂଘନ। ଉତ୍ସବକୁ ନିମନ୍ତ୍ରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନିଆଯାଇ ନାହିଁ। ପ୍ରୋଟୋକଲ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା କଥା, କିନ୍ତୁ ବିଜ୍ଞାପନରେ ପ୍ରଥମେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌରଙ୍କ ନାଁ ଥିଲାବେଳେ ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଥିଲା। ଏହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ଏନେଇ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଆପତ୍ତିପତ୍ର ପଠାଇବେ ବୋଲି ଦଳ ମୁଖପାତ୍ର ସମୀର ଦାସ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ ବିଜେପି କହିଛି, ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ, ସେଥିପାଇଁ ସେ ରାୟଗଡ଼ା ଗଲେ ନାହିଁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଠି ଉପସ୍ଥିତ ରହିବେ, କ'ଣ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବେ, ସେଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଠିଆ ହେବେ? Is it protocol? କିନ୍ତୁ ଯେଉଁପରି ଭାବରେ ସଂଘୀୟ ବ୍ୟବସ୍ଥାଟାକୁ ଭୁଲୁଣ୍ଠିତ କରାଯାଉଛି ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଲେଡ୍ NDA ଦ୍ୱାରା, ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଏକ ଅତ୍ୟନ୍ତ କ୍ଷୋଭର ବିଷୟ।
ଯଦି ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀ ଆନ୍ତରିକତାର ସହ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଅଭିବୃଦ୍ଧି ପାଇଁ ଯଦି ଆନ୍ତରିକତାର ଚାହୁଁଥାନ୍ତେ, ସେ ନିଶ୍ଚିତ ରୂପେ ସେ ଅଞ୍ଚଳକୁ ଯାଇଥାନ୍ତେ।
ବିଜେଡିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌର। କହିଛନ୍ତି, ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କୁ ମେ ମାସରେ ଦୁଇଥର ଅର୍ଥାତ୍ 9 ଏବଂ 17 ତାରିଖରେ ଆନୁଷ୍ଠାନିକ ଭାବେ ତାଙ୍କ ମନ୍ତ୍ରଣାଳୟରୁ ଚିଠି ଲେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଆସିବେନି, ବରଂ ଦୁଇ ଜଣ ମନ୍ତ୍ରୀଙ୍କୁ ପଠାଇବେ ବୋଲି ସେତେବେଳେ କହିଥିଲେ। ଏପରିକି ଦିନକ ତଳେ ସେ ନିଜେ ନବୀନଙ୍କୁ ଫୋନ୍ କରି ଉତ୍ସବକୁ ଆସିବାକୁ କହିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ କି ତାଙ୍କ ମନ୍ତ୍ରୀ କେହି ଆସିଲେନି।
परसों शाम को खुद मैंने नवीन साहब से मैंने बात किया, मुख्यमंत्री साहब से, और उनको बताया कि बीजू साहब का और हमारे बादल साहब का बहुत पुराना संबंध भी है कि आप जरूर पहुंचिए, अपने मंत्री को भेजिए। तो मुझे नवीन बाबू ने बोला मैं बताऊंगा, लेकिन बताया तो क्या, पहुंचे भी नहीं। तो मुझे इस बात का दुख है।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳକୁ ନେଇ 4 ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଧୈର୍ଯ୍ୟ ଆଜି ଭାଙ୍ଗି ଯାଇଥିଲା। କିଛି ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା କରିଥିଲେ। ଆଜି ସେମାନଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲା କିନ୍ନର ମହାସଂଘ।
ଆମେ ବିଲକୁଲ ରିଚେକିଂ ଚାହୁଁନୁ, ଆମେ ଚାହୁଁଛୁ ରିଇଭାଲ୍ୟୁସନ। ଖାତା ଆମର ରିଇଭାଲ୍ୟୁସନ ହଉ, ଆମେ କେତେ ଲେଖିଛୁ ସେ ଅନୁସାରେ ଆମକୁ ମାର୍କ ମିଳୁ।
ଯେ ଆମ କପି ଆଉଥରେ ଚେକ୍ କରାଯାଉ, ଆମେ ଯେତିକି ଲେଖିଛୁ ଆମକୁ ଆଟଲିଷ୍ଟ ସେତିକି ମାର୍କ ଦିଅନ୍ତୁ। ଗ୍ରେସ୍ ମାର୍କ ବି ଆମକୁ ଦରକାର ନାହିଁ କି ଆମର ମଡରେସନ୍ ପଲିସି ବି ନ ଲାଗୁ, ବଟ୍ ଆମେ ଯେତିକି ଲେଖିଛୁ ଆମକୁ ସେତିକି ମାର୍କ ତ ଦିଅନ୍ତୁ।
वो सारे स्कूल कॉलेजेस वेट करने के लिए तैयार है हम लोग एडमिशन के लिए, या फिर हम लोग का जब रिजल्ट आएगा तब हम लोग का बच्चों का एडमिशन हो जाएगा? इसका जवाब दे दीजिए। और यहाँ पर जितने भी सरकार है जो भी है, पहला उन लोग का काम क्या होता है कि बच्चा लोग का जो प्रॉब्लम है उसको सुना जाए।
ଅନ୍ୟପଟେ ଆଜି ଲିଖିତ ଭାବେ ଅଭିଭାବକ ସଂଘକୁ କିଛିଦିନର ମହଲତ ମାଗିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। କହିଛନ୍ତି, ମେ 29ରୁ ଗତ 4 ଦିନ ଧରି ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଚାଲିଥିବାରୁ କାର୍ଯ୍ୟାଳୟର କାମ ବାଧାପ୍ରାପ୍ତ ହେଉଛି। ତେଣୁ ଆନ୍ଦୋଳନକୁ କିଛିଦିନ ପାଇଁ ସ୍ଥଗିତ ରଖିବାକୁ ଅପିଲ କରିଛି ସିବିଏସ୍ଇ। ଏପଟେ ସିବିଏସ୍ଇକୁ ମଧ୍ୟ 5 ଦିନର ମହଲତ ଦେଇଛି ଅଭିଭାବକ ସଂଘ। ଜୁନ୍ 6 ଭିତରେ ପଦକ୍ଷେପ ଗ୍ରହଣ ନ କଲେ ପୁଣି ଥରେ ଆନ୍ଦୋଳନ ହେବ।
ତାଙ୍କର ଆପିଲକୁ ସମ୍ମାନ ଜଣାଇକି ଆମେ ନିଷ୍ପତ୍ତି କଲୁ ଯେ ଏଇ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମଟାକୁ ଆମେ 6 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବୁ। ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ତୁରନ୍ତ 5 ତାରିଖ ଭିତରେ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କରନ୍ତୁ ରିଚେକିଂ ପାଇଁ।
ଜୁନ୍ ଦ୍ୱିତୀୟ ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ଇଞ୍ଜିନିୟରିଂ କାଉନସେଲିଂ ପ୍ରକ୍ରିୟା। ତେବେ ଏଥର ନୂଆ ନିୟମ ଲାଗୁ ହେବ। ଜେଇ ମେନ୍ ରାଙ୍କ ଅନୁସାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଓଜେଇର ନିଜସ୍ୱ ୱେବସାଇଟ୍ରେ ରେଜିଷ୍ଟ୍ରେସନ ଏବଂ ଚଏସ୍ ଲକିଂ କରିପାରିବେ। ଆଲଟମେଣ୍ଟ ପାଇଥିବା ଛାତ୍ରଛାତ୍ରୀଙ୍କୁ ହିଁ ନୋଡାଲ ସେଣ୍ଟରକୁ ଯାଇ ଫି ଡିପୋଜିଟ୍ କରିବାକୁ ପଡ଼ିବ। ପ୍ରାଥମିକ ସ୍ତରରେ ଆଡମିସନ ବାବଦକୁ ଛାତ୍ରଛାତ୍ରୀ 25,000 ଟଙ୍କା ଓଜେଇ କର୍ତ୍ତୃପକ୍ଷଙ୍କ ପାଖରେ ଡିପୋଜିଟ୍ କରିବେ। ସେହିପରି 3 ପର୍ଯ୍ୟାୟ କାଉନସେଲିଂ ଶେଷ ହେବା ପରେ ହିଁ ଫାଇନାଲ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ପ୍ରତି ପର୍ଯ୍ୟାୟରେ ଆଲଟମେଣ୍ଟ ପାଇବା ପରେ ଛାତ୍ରଛାତ୍ରୀ ଚାହିଁଲେ କାଉନସେଲିଂ ପ୍ରକ୍ରିୟାରୁ ଓହରି ପାରିବେ। କାଉନସେଲିଂ ସାଙ୍ଗକୁ ଡକୁମେଣ୍ଟ ଭେରିଫିକେସନ ପାଇଁ ରାଜ୍ୟର ବିଭିନ୍ନ ସହରରେ 24ଟି ନୋଡାଲ ସେଣ୍ଟର ଖୋଲିବ। ଇଞ୍ଜିନିୟରିଂ ବ୍ୟତୀତ ଏମବିଏ, ଏମସିଏ, ଆୟୁର୍ବେଦିକ, ହୋମିଓପାଥିକ ଭଳି କୋର୍ସରେ ଆଡମିସନ ପାଇଁ ବି ଜୁନ୍ ଦ୍ୱିତୀୟ ସପ୍ତାହରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ।